ଯେନ୍ ଯଶୋଦା ମାନେ ରାତିର୍ 4 ବଜେନୁ ଯେନ୍ ଅକ୍ଲାନ୍ତ ପରିଶ୍ରମ କରିଛନ୍।
କଳା କରେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ।
ହାତୀ ଘୋଡ଼ା ପାଲକି।
ନମସ୍କାର। ଆଜି ହଉଛେ ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଉ ଆଜି ଆସିଛେଁ ଦଶମାଇଲ୍ ଶିଶୁ ମନ୍ଦିର, ଯେନ୍ଟାକି ଆପଣମାନେ ସୋହେଲା ଆଡ଼କେ ଆସିଲା ବେଲେ, ବରଗଡ଼ ଆଡ଼ୁ ସୋହେଲା ଆଡ଼କେ ଆସିଲା ବେଲେ ଚକରକେନ୍ ଆଉ ଗର୍ଭନାର ମଝି ପଡ଼୍ସି। ତ ମୋର୍ ଆସୁନ୍ ଆସୁନ୍ ଟିକେ ଅବଶ୍ୟ ଡେରି ହେଇଗଲା, ଆଉ ପୁରା ଯେନ୍ ଟାଇମ୍ କହିଥିଲେ ପୁରା ଫିକ୍ସ ସେହି ଟାଇମ୍ରେ ଆରମ୍ଭ କରିଦେଲେନ। ଏଇଟା ଗୋଟେ ଶିଶୁ ମନ୍ଦିରର
ବୈଶିଷ୍ଟ୍ୟ ଏ।
ଆଉ ଏଇଟା ଆରମ୍ଭ ହେଇଗଲାନ, ସେଆଡ଼େ ପ୍ରେୟାର ବନ୍ଦନା ଆରମ୍ଭ ହେଇଗଲାନ। ଚାଲୁନ୍ ଯିମା। ଆଉ ଏଇଟା କଲସ ବସା ହେଇଛେ, ମୁଖ୍ୟ ଅତିଥି ବି ଗଲେନ ସିଆଡ଼କେ। ଆଉ ଗଲା ଥର ବି ଆପଣମାନେ ଦେଖିଥିବେ ଶିଶୁ ମନ୍ଦିର 10 ମାଇଲର ଜନ୍ମାଷ୍ଟମୀ। ଗଲା ବର୍ଷ ବି ଭିଡ଼ିଓ ବନା ହେଇଥିଲା, ଆପଣମାନେ ଯଦି ନା ଦେଖି ଆପଣମାନେ ଦେଖି ପକାବେ, ଡେସ୍କ୍ରିପସନ୍ରେ ମୁଇଁ ଲିଙ୍କ୍ ଦେଇଦେମି। ଆଉ ଇ ଭଳିଆ ପରିବେଶ ଅଛେ, ବହୁତ ସୁନ୍ଦର ପରିବେଶ। ଆଉ ସେଆଡ଼େ ଦେଖୁଛନ୍ ବିଭିନ୍ନ ବେଶରେ ଛୁଆମାନେ ବି ଆସିଛନ୍। ନମସ୍କାର ଆଜ୍ଞା।
ଦୀପଜ୍ୟୋତି ପରಂ ଜ୍ୟୋତି। ଦୀପଜ୍ୟୋତି ପରଂ ଜ୍ୟୋତି। ଦୀପଜ୍ୟୋତି ଜନାର୍ଦନଃ। ଦୀପୋ ହରତୁ ମେ ପାପं ଦୀପଜ୍ୟୋତି ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣं ବ୍ରହ୍ମଜ୍ୟୋତି ନମୋऽସ୍ତୁ ते। ବ୍ରହ୍ମଜ୍ୟୋତି। ବନ୍ଦେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କୃଷ୍ଣପକ୍ଷ ଅଷ୍ଟମୀ ତିଥି, ବୁଧବାର, ଯୁଗାବ୍ଦ 5125।
ଆଜ୍ଞା ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ନୀତିଶ କୁମାର ଆଚାର୍ଯ୍ୟ ମହୋଦୟ ଆଜ୍ଞା। ସେ ଆମର ଜଣେ ଅଭିଭାବକ ତଥା ବ୍ୟକ୍ତିଗତ ଜୀବନରେ ସେ ଜଣେ ଓକିଲ ଅଟନ୍ତି। ଏମିତି କହିବାକୁ ଗଲେ ସିଏ ଜଣେ ଆମ ଅଞ୍ଚଳର ମାନ୍ୟଗଣ୍ୟ।
କବି ମଧ୍ୟ ଅଟନ୍ତି ରାଜକିଶୋର ମହୋଦୟ ଆଜ୍ଞା ଅଟନ୍ତି, ମାନନୀୟ ଶ୍ରୀଯୁକ୍ତ ନେପାଳ ଭୋଇ ମହୋଦୟ ଆଜ୍ଞା। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଭଗବାନ ପ୍ରଧାନ ମହୋଦୟ ଆଜ୍ଞା, ଆମ ପରିଚାଳନା ସମିତିର ସଦସ୍ୟ ଉପସ୍ଥିତ ରହିଥିବାରୁ। ଯେତେବେଳେ ପୃଥିବୀ ପୃଷ୍ଠରେ ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ିବାକୁ ଲାଗିଲା, ତାହାର ଦମନ ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ମହିମଣ୍ଡଳରେ ଜନ୍ମଲାଭ କରିଥିଲେ।
ଆଜ ପବିତ୍ର ଜନ୍ମାଷ୍ଟମୀ, ମନୁଷ୍ୟ ତିଆରି କାରଖାନା 10 ମାଇଲର ଶିଶୁ ବିଦ୍ୟା ମନ୍ଦିର, ଏଥି ସବୁ ଗୁରୁମାନଙ୍କୁ ଯେନ୍ମାନେ ଶିକ୍ଷାଦାନ କରୁଛନ୍, ସମସ୍ତଙ୍କୁ ମୋର ପ୍ରଣାମ। ଏଥିରେ ଉପଦେଷ୍ଟା କମିଟି ଯେନ୍ମାନେ ଅଛନ୍, ଯେନ୍ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ଶିଶୁ ମନ୍ଦିର ଚାଲିଛେ, ଯେନ୍ମାନଙ୍କର ମାର୍ଗଦର୍ଶନରେ ଶିଶୁ ମନ୍ଦିର ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛେ, ସେ ଆଜ୍ଞାମାନଙ୍କୁ ମୋର ଜୁହାର। ଆଜିର ଯିଏ ଅଛନ୍ ମୋର୍ ସାଙ୍ଗେ ବିଶିଷ୍ଟ ଶିକ୍ଷାବିତ୍ ଅବସରପ୍ରାପ୍ତ ନେପାଳ ଭୋଇ ଆଜ୍ଞାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାଥୀ ବିଶିଷ୍ଟ ସମାଜସେବୀ ଭଗବାନ ସାହୁ, ଯିଏ ମୋର ଅତି ଆଦରର ସାନ ଭାଇ, ତାଙ୍କୁ ବି ଅବସରରେ ଶୁଭେଚ୍ଛା। ଆଉ ଆଜିର ଯେତ୍କି ବି ଶିଶୁ ମନ୍ଦିରରେ ଅଧ୍ୟୟନ କରୁଛନ୍ ଛାତ୍ରଛାତ୍ରୀମାନେ, ଯେତ୍କି ଆଜିର ଅଛନ୍, କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍, ରାଧା ଭୂମିକାରେ ଅବତୀର୍ଣ୍ଣ ହେଇଛନ୍, ସେ ସବୁ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହଟିଏ ସସେଟିଏ। ଆଜ ହଉଛେ ପବିତ୍ର ଜନ୍ମାଷ୍ଟମୀ। ଇ ଦିନ କୃଷ୍ଣ ମହାପ୍ରଭୁ ଜନ୍ମ ହେଇଥିଲେ ଆର୍ ପଛେ ବଡ଼ ହେଇକରି କଂସର ବିନାଶ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛେ, ଆମର ବରଗଡ଼ ଜିଲ୍ଲା ସେ କୃଷ୍ଣ ଚରିତ୍ରକେ ନେଇକରି ପ୍ରତିବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆୟୋଜନ କରସି। ସେଥିଲାଗି କୃଷ୍ଣ ଚରିତ୍ର ଆର୍ କଂସ ଚରିତ୍ରର ବିଶେଷ ପରିଚୟ ଇନୁ ଦେବାର ଆବଶ୍ୟକତା ବୋଧ ହୁଏ ନାଇଁନ। କାହିଁକି ବରଗଡ଼ ଜିଲ୍ଲାବାସୀ ହିସାବେ ପୁରପଲ୍ଲୀରେ ସବେ ପରିଚିତ କୃଷ୍ଣ କାଣା ଆର୍ କଂସ କାଣା। ତଥାପି ମୁଇଁ ଇନୁ କହେମି ଯେ କୃଷ୍ଣ ଯେନ୍ ଜନମ ହେଇଥିଲେ, ଜନମ ହେଇକରି କାଣା ଦେଇଥିଲେ, ସେଟା ଆମକୁ ଅନୁସରଣ ଆଉ ଅନୁକରଣ କରବାର ଅଛି। କୌଣସି ଜାତକେ ଆମେ ଦେଖା ନାଇଁ ଯିବାର କଥା। ଛୋଟ ଜାତିରେ ହେଲେ ବି ବଡ଼ଟେ କାମ କରିପାରବାର ଲକ୍ଷଣ କୃଷ୍ଣ ମହାପ୍ରଭୁଙ୍କ ଠାନେ ମୁଇଁ ଦେଖିଛି। ସେ ଜାତିରେ ଗୌଡ଼ ଥିଲେ ଆର୍ ତିନିଟା ଗୌଡ଼ଙ୍କୁ ମୁଇଁ ସବୁବେଲେ ସମ୍ମାନ ଦେଇ ଆସିଛି। ପହେଲା ଯିଏ ହଉଛନ୍, ସେ ହଉଛନ୍ କୃଷ୍ଣ ମହାପ୍ରଭୁ। ସେ ଲେଖିଥିଲେ ପହେଲା ଯେନ୍ଟା କବି ସମ୍ମିଳନୀ ହେ, ଯେନ୍ କବିତା ଆସର ହେସି, ଯେନ୍ କବି ହିସାବେ ମୋତେ ପରିଚୟ ମିଲିଛେ, ଯଦି ଦେଖିବି ମୋର୍ ଅନୁସନ୍ଧାନ ଯଦି ଫେଲ୍ ନୁହେଁ, ନେପାଳ ଆଜ୍ଞାକୁ ମୁଇଁ କହେମି ଟିକେ ମତାମତ ରଖିବେ, ଯଦି ମୋର୍ ଅନୁସନ୍ଧାନ ଫେଲ୍ ନୁହେଁ, ପୃଥିବୀ ପୃଷ୍ଠରେ ଯଦି ପହେଲା କବି ସମ୍ମିଳନୀ କେନ୍ଟା ହେଇଥିଲା, ସେଟା ମହାଭାରତ ଯୁଦ୍ଧରେ ହେଇଥିଲା। କୃଷ୍ଣ ଥିଲେ କବି, ଅର୍ଜୁନ ଥିଲେ ଏନ୍ତା ମାଉଥପିସ୍ ହେଇକରି ହାତ ଯୋଡ଼ି କରି, ଆର୍ ଦର୍ଶକ ଥିଲେ କୌରବ ଆର୍ ପାଣ୍ଡବ। ଆର୍ ସେନୁ ଯେନ୍ କବିତା ପହେଲା ବାହାରିଥିଲା, ସେଟା ହଉଛି ଶ୍ରୀମଦ୍ ଭଗବତ ଗୀତା। ଆର୍ ସେ ପହେଲା କବିତାର ପହେଲା ପଙ୍କ୍ତି ହଉଛେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଆର୍ ତାର ଶେଷ ପଦ ଥିଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟାମି ମାଂ ଶୁଚଃ। ଇଟା ହଉଛି ପହେଲା କବିତା।
ଯେନ୍ଟା କୃଷ୍ଣ କହିଥିଲେ ଆର୍ ମହାଭାରତ ଯୁଦ୍ଧରେ କହିଥିଲେ। ମୁଇଁ ଏଇଟା ଶିଖିଛେ କୃଷ୍ଣଙ୍କ ଠାରୁ। 2 ନମ୍ବର ଗୋଟେ ଗୌରର କଥା ମୁଇଁ ଆଇମି। ତିନିଟା ଗୌରକେ ମୁଇଁ ମୋର ଜୀବନରେ ସବୁବେଳେ ଅନୁକରଣ କରିଛେ। 2 ନମ୍ବର ହଉଛନ୍ ରାମଦେବ ବାବା। ସେ ଯୋଗକେ ଏନ୍ତା ପ୍ରସାର ପ୍ରଚାର କଲେ ଯେ ଆଜ ପୃଥିବୀ ପୃଷ୍ଠରେ ଯୋଗ ଦିବସ ବୋଲି ଗୋଟେ ଦିବସ ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଉଛି, ଆଉ ଘରେ ଘରେ ପୁରା ପରେ ଯୋଗ ସଭେ କରୁଛନ୍। ଆଉ 3 ନମ୍ବର ଯିଏ ଗୌର ଲୋକ ସାରା ବିଶ୍ୱରେ ନାଁ କମେଇଛନ୍, ସେ ହଉଛନ୍ ମୋର ଗୁରୁ ହଳଧର ନାଗ। ଆଜ 25 ଜଣ ପିଲା ତାଙ୍କର ଉପରେ ଡକ୍ଟରେଟ୍ କରୁଛନ୍, ପାଠ ପଢ଼ିଛନ୍ 3 କ୍ଲାସ୍ ତକ୍, କପ୍ ପ୍ଲେଟ୍ ଧୋଉଥିଲେ। କିନ୍ତୁ ଆଜ ବିଶ୍ୱସ୍ତରର ପ୍ରତିଭାବାନ, ଭାରତ ସରକାର ଯେନ୍ ଭାଷାକେ ସାମ୍ବିଧାନିକ ସ୍ୱୀକୃତି ନୁହେଁ ଦିଏ, ଯେନ୍ ଭାଷାର ରାମାୟଣ ବ୍ୟାକରଣ ସବୁ ବାହାରି ସାରିଲାନ, ସେ ଭାଷାର ସାମ୍ବିଧାନିକ ସ୍ୱୀକୃତି ନାଇଁ ମିଳିବାର ସତ୍ତ୍ୱେ ବି ସେ ଭାଷାର କବିକେ ପଦ୍ମଶ୍ରୀ ଦେଇ ସାରିଛି। আর ହଳଧର ନାଗଙ୍କର ଭାଷାରେ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୋଟେ, ଜାତ ଭିନ୍ନ ଭିନ୍ନ, ମନୁଷ ଗୋଟେ। ମୋର ଇନୁ କହିବାର ଅଛି, ଦୈବାୟତ୍ତମ କୂଳେ ଜନ୍ମଂ ମଦାୟତ୍ତମ ଚ ପୁରୁଷମ। କେନ୍ କୂଳରେ ଜନ୍ମ ହେବ ସେଟା ଉପରବାଲାର ହାତେ ଅଛି, କାଣା କରି କରି ଦେଖାବ ସେଟା ନିଜର ହାତେ ଅଛି। ତ କୃଷ୍ଣ, ରାମଦେବ ବାବା আর ହଳଧର ନାଗ, ଏ ତିନି ଲୋକର ଗୋଟେ ଅପୂର୍ବ ସଂଯୋଗ ପୁରାଣ କରିକରି ବର୍ଣ୍ଣନା କରିକରି ବର୍ତ୍ତମାନ ତକ ଆଇବାର ଭିତରେ ମୁଇଁ ଛୁଆମାନଙ୍କୁ ଏତିକି କହେମି, ନିଜର ଭିତରେ ନିଜର ଇଚ୍ଛା ଶକ୍ତିକେ ଆଗକେ ବଢ଼ ଆର୍ ସଭେ କୃଷ୍ଣ ହେଇକରି ଏନ୍ତା କିଛି କର ଯେନ୍ତା ସାରା ଦଶମାଇଲ୍ ଇ ଶିକ୍ଷାନୁଷ୍ଠାନ ଇ ଅଞ୍ଚଳ ନିଜର ବୁଆ ମା ତୁମର ଲାଗି ବୋଲି ଦିନେ 56 ଛାତି ଚିରି କରି ଗର୍ବ ଅନୁଭବ କରିବେ। ଧନ୍ୟବାଦ।
ପରବ୍ରହ୍ମ ବିଦ୍ୟାଦାୟିନୀ ମା ଶାରଦା, ଜଗତ ଜନନୀ ଭାରତ ମାତା। ମାତା ଦେବକୀ ଓ ପିତା ବସୁଦେବଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। କୃଷ୍ଣ ମଥୁରାକୁ ଆସି କଂସଙ୍କ ସହ ଲଢ଼େଇ କରି କଂସଙ୍କୁ ବଧ କରିଥିଲେ। ଶ୍ରୀକୃଷ୍ଣ କହୁଥିଲେ ଯେ ସବୁବେଳେ ଶାନ୍ତ ପ୍ରକୃତି ସହିତ ନିଶ୍ଚିତ ଭାବେ ଆମେ ସଫଳ ହୋଇପାରିବା, ସରଳ ଜୀବନଯାପନ କରିବା।
ଶ୍ରୀଯୁକ୍ତ ନେପାଳ ଭୋଇ ଆଜ୍ଞାଙ୍କୁ ଅନୁରୋଧ ରଖୁଛି, ସେ କିଛି ଆମକୁ ମାର୍ଗଦର୍ଶନ କରିବେ।
ସୃଷ୍ଟିର ଆଦ୍ୟ ଝଙ୍କାର ପରମ ବ୍ରହ୍ମ ଓମ୍, ବିଦ୍ୟାଦାୟିନୀ ମା ସରସ୍ୱତୀ, ଆଶ୍ରୟଦାୟିନୀ ଭାରତ ମାତା।
କଳା କରେ ବର କନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଯେ ନାମରେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ମୋହନ କାନ ମନରେ ଘୋର ବରଷା କାଳ, ଗିରି ଗୋବର୍ଦ୍ଧନ ଟେକିଲେ ନନ୍ଦ ଯଶୋଦା ବାଳ। ହଁ।
ठीक है, very good, very good, very good.
ଆଉ ଇହାଦିନ ଏଇଟା ବନ୍ଦନା ସରିଲା। ଏବେ ଦଶମାଇଲ୍ ଛକେ ସବୁ ଭାଇ ଭଉଣୀମାନେ ବିଭିନ୍ନ ବେଶରେ ଆସିଛନ୍, ସେଆଡ଼କେ ବୁଲି ଯିବେ। ଆଉ ସେଆଡ଼େ ଦଧି ହାଣ୍ଡି ବି ଭଙ୍ଗା ହେବା ଦେଖିପାରୁଛନ୍ ଆପଣମାନେ।
ଇଟା ଜଲଦି ସାରୁନ ଖଇନା ମାଗା। ଆସ ପିରାମିଡ ବେଲେ। ଓ ମଇତ ଭାଇ, ଓ ମଇତ।
ଏ ଚାଲ ଚାଲ।
ବୟସନେ ଏ।
ଏ।
ଚାଲ ଏ ଶ୍ରେୟସ।
ଏ ଇଆଡ଼ୁ ଚାଲ, ଚାଲ।
ହାତୀ ଘୋଡ଼ା ପାଲକି, ହାତୀ ଘୋଡ଼ା ପାଲକି। ହଁ, ହେଲା।
ହଁ।
ତ ଇହାଦେନି ଦଶମାଇଲ୍ ଛକ ଆଡ଼କେ ଏଇଟା ପରିକ୍ରମା କରିଯିବେ, ଆରମ୍ଭ ହେଇଗଲାନ, ଦେଖିପାରୁଛନ୍। ଛୋଟ ଛୋଟ ଛୁଆମାନେ ପ୍ରାରମ୍ଭ ବୋଧର।
ଦିନେ ଆମେ ଦଶମାଇଲ୍ ଛକକେ ଏଇଟା ପହଞ୍ଚି ଆସିଲୁ ନା, ଦେଖିପାରୁଛନ୍ ଏଇଟା ଦଶମାଇଲ୍ ଛକ। ଆଉ ଚନ୍ଦ୍ରମଣି ଆଜ୍ଞା। ଆଉ ଗୁରୁଜୀ, ଆମର ଶିଶୁ ମନ୍ଦିର ଗୁରୁଜୀ, ଆପଣଙ୍କ ନାଁ ଟିକେ କହିବେ?
ସ୍ୱପ୍ନେଶ୍ୱର ସାହୁ।
ଆଉ କେନ୍ତା କେନ୍ତା ପାଳନ କରସନ୍, କାଣା ଟିକେ କହୁନ୍।
ଆଜ୍ଞା, ପ୍ରତିବର୍ଷ ଏ ପ୍ରକାର ଆମେ ପାଳନ କରସୁଁ ଜନ୍ମାଷ୍ଟମୀଟା। ଆଉ ଆମର ଛକେ ବି ପରିଭ୍ରମଣ କରାସୁଁ। ଆଉ ଯେନ୍ତା ଦୋଲି ଶ୍ରୀକୃଷ୍ଣ ଭଗବାନଙ୍କୁ ଦୋଲା ହେସି, ଠିକ୍ ସେହିପରି ଦୋଲି ବି ଦୋଲାସୁଁ। ଆଉ ଆମର ତ ଦେଖିଥିବେ ଆଗରୁ ଟିକେ ଦହି ହାଣ୍ଡି ଯେଉଁ ଫଟା ହେଲା, ଏ ପ୍ରକାର ଶିଶୁ ଭାଇ ଭଉଣୀମାନଙ୍କୁ ଯେନ୍ତା ଖୁସି ହେବେ ଆଉ ଇ ପରମ୍ପରାଟା ସବୁଦିନ ଚାଲ୍ବା, ସେଥିର୍ଲାଗି ବୋଲିକିରି ଆମର ସଂସ୍କୃତି ପରମ୍ପରାକେ ଆଗ୍କେ ରଖିକିରି ସମସ୍ତଙ୍କର ଭଲ୍ ଚିନ୍ତା କରିକିରି ଏ କାର୍ଯ୍ୟକ୍ରମଟା ଆମେ ସବୁଦିନ ପାଳନ କରୁଛୁ।
ଆଉ ଗଲା ବର୍ଷ ବି ଦଶମାଇଲ୍ ଶିଶୁ ମନ୍ଦିର ଭିଡ଼ିଓ ବନା ହେଇଥିଲା। ଯଦି ଆପଣମାନେ ନ ଦେଖି, ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇ ଦେଇଛେ, ଆପଣମାନେ ଦେଖି ପକାବେ। ବହୁତ ସୁନ୍ଦର ହିସାବେ ଗଲା ବର୍ଷ ବି ପାଳନ ହେଇଥିଲା।
ପ୍ରଥମ ଶ୍ରେଣୀ, ଖାଲି ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀ ଭାଇ ଭଉଣୀ ମାନେ ଇଆଡ଼କେ ଆସ। ପ୍ରଥମ ଶ୍ରେଣୀ ଭାଇମାନେ।
ଆଉ ଦଶମାଇଲ୍ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀର ଉତ୍ସବ ଚାଲିଥିଲା। ଇଆଡ଼େ ଜନ୍ମାଷ୍ଟମୀ ପାଳନ କରାଯାଉଥିଲା। ଆଉ ସେନକେ ମୁଖ୍ୟ ଅତିଥି ରୂପରେ ଆସିଥିଲେ, ଆପଣମାନେ ଜାଣିଥିବେ, ସମସ୍ୟା କବି, ଯେ ସମସ୍ୟା ଉପରେ ଅନେକ କବିତା ଲେଖସନ୍, ନୀତିଶ ଚନ୍ଦ୍ର ଆଚାର୍ଯ୍ୟ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଏନକେ ଆସିଛନ୍, ଆଉ କାଣା କହିବେ, ଆପଣଙ୍କ ଅନୁଭୂତି କାଣା?
ଦଶମାଇଲ୍ ଶିଶୁ ବିଦ୍ୟା ମନ୍ଦିର କେ ଆଜି ମୁଇଁ ଆସିଥିଲି କୁନୁଆ ହେଇକରି। ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ ଥିଲା ଆଜିରଟା। ଜନ୍ମାଷ୍ଟମୀ ପାଳନ କରାହେଲା, ଦହି ହାଣ୍ଡି ଭଙ୍ଗାଗଲା। ଆର୍ ଛୋଟ ଛୋଟ ଛୁଆମାନେ ଯେତ୍କି ଥିଲେ ଇନୁ ରାଧା ବେଶରେ ସବୁ ଛାତ୍ରୀମାନେ ଆର୍ କୃଷ୍ଣ ବେଶରେ ଆର୍ ସବୁ ଅବତୀର୍ଣ୍ଣ ହେଇଥିଲେ। ସବୁଠାରୁ ବଡ଼ କଥା ଥିଲା, ସେ ରାଧା ଆର୍ କୃଷ୍ଣ ଭୂମିକାରେ ଛୁଆମାନଙ୍କୁ ବାହାର କରାବାର ପଛାଡ଼େ ଯେନ୍ ଯଶୋଦା ମାନେ ରାତିର୍ 4 ବଜେନୁ ଯେନ୍ ଅକ୍ଲାନ୍ତ ପରିଶ୍ରମ କରିଛନ୍, ସେମାନଙ୍କୁ ମୋର ଜୁହାର। ସେମାନେ ତାଙ୍କର ଛୁଆମାନଙ୍କୁ ଅତି ସୁନ୍ଦର ଭାବରେ ଚିତ୍ରିତ କରି କରି ବିଭିନ୍ନ ବେଶ ପୋଷାକରେ ସଜେଇ କରି ସାକ୍ଷାତ କୃଷ୍ଣ ରାଧାର ଭୂମିକାରେ ବାହାର କରି କରି ଶିଶୁ ମନ୍ଦିରକେ ଯେନ୍ ପଠେଇଛନ୍। ଆର୍ ସମକେର ଉଦ୍ୟମରେ ଅତି ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା। ବହୁତ ବଢ଼ିଆ ପରିବେଶ। ଆଉ ଇନୁ ପାଠ ପଢ଼ାଟା ବହୁତ ଭଲ ଭାବେ ହେଉଛେ।
ତାରପରେ ଦହିହାଡ଼ି ଭଙ୍ଗାଗଲା। ଦହିହାଡ଼ି ଭଙ୍ଗାଗଲା ପରେ ଗୋଟେ ଶୋଭାଯାତ୍ରା ବାହାରିଲା ଆଉ ସେଟା ଦଶମାଇଲ୍ ଛକ୍ ତକ୍ ଯାଇକରି ଫେର୍ ସ୍କୁଲକେ ଫିରବାର୍କେ ପଡ଼ଲା। ଏନ୍ତା ଗୋଟେ ଅନନ୍ୟ ଅନୁଭୂତି। ଅନେକ କାର୍ଯ୍ୟକ୍ରମରେ ଆମେ ଅନେକ ଜାଗାରେ ଯାଉଥିଲେ ବି ଇ କାର୍ଯ୍ୟକ୍ରମଟା ଦଶମାଇଲ୍ ଶିଶୁ ମନ୍ଦିରକେ କୁନୁଆ ହେଇକରି ଆଇବାଟା ମୋର୍ ଲାଗି ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ଭିତରୁ ଅଲଗା ହେବା ଆର୍ ଏଇଟା ସବୁଦିନ ଲାଗି ସୋର ରହିବା, ଇ ଦୃଢ଼ ବିଶ୍ୱାସ ମୋର ଅଛି। ଧନ୍ୟବାଦ।
ଧନ୍ୟବାଦ। ଆଉ ସେ ସାଇଡ଼୍ରେ ଭାଇ ଭଉଣୀମାନଙ୍କର ଲାଗି ନାସ୍ତାର ବ୍ୟବସ୍ଥା ହେଇଛେ, ସିଆଡ଼େ ଖାନା ପିନା ଚାଲିଛେ ତାକର। ହେଲା, ସବେ ଦିଶଲ। ଆଉ ଇଆଡ଼େ ରାଧା ମାନେ ଏଇଟା କିନ୍ଦରୁଛନ୍, ରାଧା ମାନେ ଖେଲୁଛନ୍ ଏଇଟା।